ଆଜି ସୁପ୍ରିମକୋର୍ଟରେ ଡିଜିପି ନିଯୁକ୍ତି ମାମଲା ଶୁଣାଣି। ଡିଜି ନିଯୁକ୍ତି ପ୍ରକ୍ରିୟାକୁ ନେଇ ଆସିଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ରାୟ ଉପରେ ସମସ୍ତଙ୍କ ନଜର। ୟୁରିଆ ସାର ପାଇଁ ଲମ୍ବା ଲାଇନ୍। ସୁନ୍ଦରଗଡ଼ ପୌରପାଳିକା ଆରସିଏମ୍ଏସ୍ ଆଗରେ ସାର ପାଇଁ ରାତି ଅଧରୁ ରାସ୍ତାରେ ଆଧାର କାର୍ଡ ରଖି ଧାଡ଼ି ଲଗାଇଛନ୍ତି ଚାଷୀ। ସେପଟେ ନୀଳଗିରିରେ ଚାଷୀଙ୍କୁ ଯୋଗାଇ ଦିଆଯାଇଥିବା ସାର ନକଲି, ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେଲା କୃଷି ବିଭାଗ। ବିପଦ ସଂକେତ ଉପରେ ବୈତରଣୀ, ସାଳନ୍ଦୀ, ଗେଙ୍ଗୁଟି ନଦୀ ପୋଲ ବୁଡ଼ିଲା। ଧାମନଗରରୁ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ। ଭଦ୍ରକର 134 ଗାଁ, ଯାଜପୁରର 270 ଗାଁ ଜଳମଗ୍ନ। ସେପଟେ ବାଲେଶ୍ୱରରେ ପଶିଲା ବୁଢ଼ା ବଳଙ୍ଗ ପାଣି, ରାସ୍ତାରେ 3 ଫୁଟ ଉଚ୍ଚର ସୁଅ। ରାୟଗଡ଼ା ପୋଲିସକୁ ବଡ଼ ସଫଳତା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 12 ଲୁଟେରାଙ୍କୁ ବାନ୍ଧିଛି ପୋଲିସ। 3 ଦାମୀ କାର, ବୁଲେଟ, 230 ଗ୍ରାମ ସୁନା, 581 ଗ୍ରାମ ରୂପା ଅଳଙ୍କାର ଜବତ। ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ରହିଛି 15 ମାମଲା।